ଆଜିକାଲି ଲୋକେ ଟାଟୁ କରିବାକୁ ଖୁବ୍ ପସନ୍ଦ କରନ୍ତି। ଏବେ ଏହା ଏକ ଫ୍ୟାସନରେ ପରିଣତ ହେଲାଣି। ପ୍ରାଚୀନ କାଳରେ ଲୋକେ ଏହାକୁ ଚିତା କୁଟା ବୋଲି କହୁଥିଲେ ଏବଂ ନିଜ ନାମ ଲେଖାଉଥିଲେ। କେହି କେହି ତ ଚିତା ନ କୁଟାଇଲେ ଯମ କଷ୍ଟ ଦେବ ବୋଲି ବିଶ୍ୱାସ କରୁଥିଲେ। ହେଲେ କାଳକ୍ରମେ ଏହା ଏକ ପୁରୁଣା କାଳିଆ କଥା କହି ଲୋକେ ଆଉ ଚିତା କୁଟାଇଲେ ନାହିଁ। ହେଲେ ପୁଣି ଏବେ ଏହି ଟାଟୁ ଟ୍ରେଣ୍ଡ ହୋଇଛି। ପ୍ରାୟ ଯୁବପିଢ଼ିଙ୍କ ଭିତରେ ଟାଟୁକୁ ନେଇ ଏକ କ୍ରେଜ୍ ଦେଖିବାକୁ ମିଳେ। ଏବେ ଏପରି ଜଣେ ଟାଟୁ ମହିଳା ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି, ଯାହାକୁ ଦେଖିଲେ ଆପଣଙ୍କୁ ବି ଓଡ଼ିଆ ଗୀତ ହାଇରେ ଟାଟୁ ବାଲି ମନେ ପଡ଼ିଯିବ। ତେବେ ଏହି ମହିଳାଙ୍କ ନାମ ହେଉଛି କେଷ୍ଟ୍ରିନ୍। 50 ବର୍ଷୀୟ କେଷ୍ଟ୍ରିନ୍ ଜର୍ମାନୀର ହୋଇଥିବା ବେଳେ ସେ 5 ବର୍ଷ ପୂର୍ବେ ତାଙ୍କ ଦେହରେ ଟାଟୁ କରିବା ଆରମ୍ଭ କରିଥିଲେ। ଆଉ ଏବେ ତାଙ୍କ ଶରୀର ସାରା ଟାଟୁ କରି ଜଣେ ଟାଟୁ ମଡେଲ ଭାବରେ ପରିଚିତ ହୋଇପାରିଛନ୍ତି। ସେ ବିଭିନ୍ନ ଫୁଲ, ପ୍ରଜାପତି ଭଳି ଡିଜାଇନ୍ ତାଙ୍କ ଶରୀରରେ କରାଇଛନ୍ତି। ତେବେ ଖବର ଅନୁସାରେ କେଷ୍ଟ୍ରିନ୍କୁ ପୋଷାକ ପିନ୍ଧିବାକୁ ଅଳସୁଆ ମନେ ହୁଏ, ତେଣୁ ସେ ସମ୍ପୂର୍ଣ୍ଣ ଶରୀରରେ ଟାଟୁ କରାଇଛନ୍ତି। ଏଥିପାଇଁ ସେ ପ୍ରାୟ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆରେ ନିଜ ଫଟୋ ପୋଷ୍ଟ କରୁଥିବା ବେଳେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ଏହି ଟାଟୁକୁ ନେଇ ସେ ଖୁବ୍ ଲୋକପ୍ରିୟ। ଏବେ ତାଙ୍କର ଏହି ଫଟୋ ସବୁ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।